ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପୂର୍ବା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅପୂର୍ବା ବ୍ଲଗ୍ସକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ଶୁକ୍ରବାର ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା। ତ ମୁଁ ଆସିଯାଇଛି କିଚେନ୍କୁ ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ତ ପ୍ରଥମେ ମୁଁ ଏଠି ଭାତ ଡାଲି ବନେଇ ଦେଉଛି ଆଉ ଆଜି ହେବ ମାଛ। ଆଜି ଆକ୍ଚୁଆଲି ଫ୍ରାଇଡ଼େ ବି ଆଉ ହଜବେଣ୍ଡଙ୍କର ଆଜି ଘରୁ ହିଁ କାମ ଚାଲିଛି। ତ ସିଏ ଆଜି ସକାଳୁ ଯାଇକି ମାଛ ନେଇ ଆସିଛନ୍ତି। ତ ସିମ୍ପଲ୍ ଆଜି ମାଛର ଫ୍ରାଏ କରିକି ଆମେ ଖାଇବୁ, ମାନେ ପୁରା କଡ଼କ ଫ୍ରାଏ, କାରଣ ମାଛ ତ ଭଜା କଲେ ଟିକେ କଡ଼ାକି ଫ୍ରାଏ ନ କଲେ ଭଲ ଲାଗେନି। ତ ବସ୍ ସେଇଭଳି ମାଛର ପୁରା କଡ଼କ ଫ୍ରାଏ କରିକି ଆମେ ଖାଇବୁ ଆଜି। ତ ବସ୍ ମାଛ ତ ଧୁଆ ସରିଥିଲା। ତ ବସ୍ ଯେତିକି ଆମେ ଏବେ ଖାଇବୁ ସେତିକି ବସ୍ ମୁଁ 5 ପିସ୍ ମାଛ କାଢ଼ିଦେଲି। ବସ୍ ଏବେ ଗୋଟେ ଓଳି ପାଇଁ ବନେଇବି। ତ ବସ୍ ମୋର 2 ପିସ୍, ତାଙ୍କର 3 ପିସ୍ ହେଲେ ହେଇଯିବ। ତ 5 ପିସ୍ ମାଛ କାଢ଼ିଦେଲି ଆଉ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ବସ୍ ଏତିକି ଦେଇକି ଭଲ ଭାବରେ ଆକୁ ଗୋଳେଇକି ଫ୍ରାଏ କରିନେବି। କଡ଼ାକି ଗୋଟେ ମାଛ ଭଜା ହେବ, ଭାତ ଡାଲି ହେବ। ଆଉ ଦେଖିବା କ'ଣ ବନେଇବି ନ ବନେଇବି। ଭେଜ୍ରେ ଯଦି ହେବ ଗୋଟେ କ'ଣ ଆଇଟମ୍ ବନେଇବି, ନହେଲେ ଭାତ ଡାଲି ମାଛ ଭଜା କାକୁଡ଼ି ବାକୁଡ଼ି ଲଗେଇକି ଖାଇଦେବୁ। ତ ବସ୍ ମୋର ଏଠି ମାଛ ଗୋଳେଇ ଦେଲି, ତାପରେ ଏବେ ଆକୁ ଫ୍ରାଏ କରିନେବି। ତେଲ ଗରମ ହେଇଗଲା। ବସ୍ ଏବେ ଗୋଟେ ଗୋଟେ ପିସ୍ କରିକି ମାଛକୁ ଭଲସେ ଫ୍ରାଏ କରିନେବି। ଏପଟେ ଡାଲି ହେଇଗଲାଣି, ତ ଡାଲିକୁ ଯାଉଛି ଛୁଙ୍କ ଦେଇଦେବି। ତ ବାସ୍ ସିମ୍ପଲ୍ ତଡ଼କା ପ୍ୟାନ୍ ବସେଇଦେଲି, ସେଥିରେ ଅଳ୍ପ ଟିକେ ସୋରିଷ ତେଲ ନେଇଗଲି, ଅଳ୍ପ ଟିକେ ହେଙ୍ଗୁ ପକାଇଦେଲି ଆଉ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଦେଇକି ଡାଲିକୁ ଫ୍ରାଏ କରିନେବି। ଆଉ ଏଇଠି ନା ମୁଁ ଗୋଟେ ଗଡ଼ବଡ଼ କରିଦେଇଛି, ଯେଉଁଟା ଆପଣ ଆଗକୁ ଦେଖନ୍ତୁ ବ୍ଲଗ୍ସରେ, ମୁଁ କହିବି କ'ଣ ମୁଁ ଗଡ଼ବଡ଼ କଲି। ଆକ୍ଚୁଆଲି ମାଛ ଭାଜିଲେ ନା କ'ଣ ହୁଏ, କାଳେ ପୋଡ଼ିଯିବ, କାଳେ ଭଲସେ ହେବନି। ତ ମାଛ ଉପରେ ମୋର ପୁରା ନଜର ରହିଯାଇଥିଲା ଆଜି କି। ଆଉ ସେପଟେ କ'ଣ ଯେଉଁ 2 ପିସ୍ ମାଛ ପକେଇଥିଲି ସେଇଟା ହେଇଯାଇଥିଲା। ତ ଏପଟେ ଡାଲି ଛୁଙ୍କିଲା ଭିତରେ ସେଇ 2 ପିସ୍ ମାଛ କାଢ଼ିକି ଆଉ 2 ପିସ୍ ମାଛ ମୁଁ ବସେଇଦେଲି ଫ୍ରାଏ କରିବା ପାଇଁ। ତ ସେଇ ଚକ୍କରରେ କ'ଣ ହେଲା ନା, ମୁଁ ଡାଲି ଫୁଟେଇବା ପାଇଁ ରସୁଣ ଛଡ଼େଇକି ରଖିଥିଲି, କିନ୍ତୁ ତରବରରେ ଆଉ ରସୁଣକୁ ଛୁଙ୍କରେ ପକେଇ ପାଇଲିନି। ତ ଏଇଆ ଗଡ଼ବଡ଼ କରିଥିଲି। ତ ସେଇଥିପାଇଁ ପୁଣି ଯେତେବେଳେ ଦେଖିଲି କି ଆରେ ରସୁଣ ତ ପକେଇନି, ତ ପୁଣି ସେଇଠୁ ସେଇ ତଡ଼କା ପ୍ୟାନ୍ରେ ରସୁଣ ପକେଇକି ଟିକେ ତାକୁ ଭଲସେ ଭାଜିଦେଲି ଆଉ ବାସ୍ ଉପରୁ ରସୁଣ ପକେଇଦେଲି ଡାଲିରେ। ତ ବାସ୍ ଟିକେ ଟାଇମ୍ ବନ୍ଦ କରିକି ରଖିଦେବି। ଡାଲି ହେଇଗଲାଣି, ଭାତ ବି ସେପଟେ ହେଇସାରିଲାଣି। ଆଉ ଦେଖନ୍ତୁ ଏଇଠି ମାଛ ଫ୍ରାଏ ବି ଭଲସେ ହେଇଗଲା, ପୁରା ମସ୍ତ ବାଲା କଡ଼ା କଡ଼ା ଫ୍ରାଏ। ଆଉ ସାଙ୍ଗରେ ମୁଁ ଏଇଠି ବନେଇଥିଲି ପିଆଜ ସଣ୍ଢା ଆଳୁ ଦେଇକି ଭଜା। ତ ତାର କ୍ଲିପ୍ସ ମୁଁ ଆଉ କ୍ୟାପଚର୍ କରିନଥିଲି। ତ ବାସ୍ ଖାଲି ପିଆଜ ସଣ୍ଢା ଆଳୁ ଭଜା ବନେଇଦେଲି, କାହିଁକିନା ଖାଲି ଭାତ ଡାଲି ମାଛ କ'ଣ ଖାଇବୁ, ଭଲ ଲାଗିବନି। ତ ଭାବିଲି ଭେଜ୍ରେ କ'ଣ ବନେଇବି। ତ ପୁଣି ଦେଖିଲି କି ପିଆଜ ସଣ୍ଢା ଥୁଆ ହେଇଛି, ତ ପିଆଜ ସଣ୍ଢା ଆଳୁ ଦେଇକି ଭଜା କରିଦେଲି। ତ ଆମର ମାଛ ଥାଳି ରେଡ଼ି ହେଇଗଲା, ଭାତ, ଡାଲି, ପିଆଜ ସଣ୍ଢା ଆଳୁ ଭଜା ଆଉ ମସ୍ତ ବାଲା କଡ଼ା କଡ଼ା ମାଛ ଫ୍ରାଏ। ତ ବାସ୍ ଆମେ ଏବେ ଲଞ୍ଚ ଦୁଇ ଜଣ ଯାକ ମିଶିକି କରିନେବୁ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେଉଛି। ତ ମୁଁ ଏବେ ଆପଣମାନଙ୍କ ସାଙ୍ଗେ ଡାଇରେକ୍ଟ ସନ୍ଧ୍ୟାବେଳେ ଦେଖାହେଉଛି। ତ ବାହାରିକି ଯାଉଛି ଟିକେ ତଳେ ଚାଲବୁଲ କରିକି ଆସିବି। ଟାଇମ୍ ଦେଖୁଛନ୍ତି କେତେଟା ହେଲାଣି? ଟାଇମ୍ କି 7:30 ହେଇଗଲାଣି। ତ ଯାଉଛି ଟିକେ ଘଣ୍ଟାଟେ ପାଖାପାଖି ଚାଲବୁଲ କରିକି 8ଟା 8:30 ବେଳକୁ ପଳେଇ ଆସିବି। ତାପରେ ପୁଣି ଡିନର୍ ପ୍ରିପାରେସନ୍ କରିବି। ତ ମୁଁ ତଳୁ ଆସେ, ଡିନର୍ ବନେଇଲା ବେଳେ ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ଅର୍ଜୁନ, କବାଟ ଦେଇଦିଅ, ମୁଁ ଆସିଲି। ହଁ, ତଳେ ଟିକେ ଚାଲିକି ଚାଲିକି ଆସିଗଲି ଘରକୁ ବାପସ। ଥଣ୍ଡା ତ କମିଗଲାଣି, ବଟ୍ ପବନ ବହୁତ ଚାଲୁଛି।
आइए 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 आइए।
କ'ଣ କରୁଥିଲ ତଳେ? ଲାଇଟ୍ ଫିକ୍ସ କରୁଛ? ସେ ତଳୁ ଦେଖିଲି ଉପରେ ବାଲକୋନିରେ ଲାଇଟ୍ ଲଗାଉଥିଲ।
ଆଉ କିଏ କହୁଥିଲା କି?
ହଁ।
ଆଉ କିଏ କହୁଥିଲା?
ଆଉ କି କାହିଁ କ'ଣ କହିବ? ମୁଁ ନିଜେ ଆସିଲା ବେଳେ ଦେଖିଲି ତମେ ଲାଇଟ୍ ଲଗାଉଛ ବାଲକୋନିରେ। କେଉଁଠି ଲାଇଟ୍ ଲାଗିଲା? ବାଲକୋନିରେ ଲଗେଇଦେଲ?
ହଁ।
ବଢ଼ିଆ ବଢ଼ିଆ, ଲାଇଟ୍ ଲାଗିଗଲା, ପୁରା ଲାଇଟେଡ଼ ଲାଇଟେଡ଼। ଆଉ
ମୁଁ ଭାବିଲି ଚେଞ୍ଜ କରିଦେବି।
ଲାଇଟ୍ ବେଶୀ ହେଇଯାଉଛି ନା ଠିକ୍ ଅଛି?
ତାପରେ ନାଇଁ,
ବାଲକୋନିରେ ଠିକ୍ ଟିକେ ଅଧିକା ଲାଗୁଛି ନା ଠିକ୍ ଅଛି? ମୋତେ ଠିକ୍ ଲାଗୁଛି ଗୋଟେ ପ୍ରକାର।
ଏପଟ ବାଲକୋନି ଅଧିକା ଠିକ୍ ଲାଗୁଛି।
ହଁ।
ଏଇପଟ ବାଲକୋନି ଠିକ୍ ଲାଗୁଛି।
ସେପଟ ବାଲକୋନି ଅଧିକା ଲାଗୁଛି?
ଅଧିକା ଲାଗୁଛି।
ମୋତେ ଠିକ୍ ଲାଗୁଛି।
କିନ୍ତୁ ଠିକ୍ ଅଛି।
ଏଇଟା ଠିକ୍ ଅଛି, କାରଣ ସପୋଜ ଆମେ ସନ୍ଧ୍ୟାବେଳେ କେତେବେଳେ ବସିଲେ କିଛି ଲାଇଟ୍ ଫାଇଟ୍ ଲଗେଇଲେ, ହଁ।
ବସିଲେ କି ଲାଇଟ୍ ଦରକାର ନା।
ହଁ, ଠିକ୍ ଅଛି ଲାଇଟ୍।
ତାପରେ ମୁଁ ଦେଖିଲି କି ଚେଞ୍ଜ ବି କରିହବନି।
କ'ଣ ଚେଞ୍ଜ କରିହେବନି?
ଚେଞ୍ଜ ଏଇଆ କରିହବନି, କାରଣ ତା ପଛପଟେ ସେ ଇଏ ଦେଇଦେଇଥିଲା ନା।
ୱାରେଣ୍ଟି, ହଁ, ବଲ୍ବ ଚେଞ୍ଜ ହେଇପାରିବନି।
ପୁଣି କୋଉ କାହା କେମିତି ଡାକିବ।
Thank you.
ହୁଁ।
ଡିନର କ'ଣ କରିବା? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ନେକ୍ସଟ ଡେ, ମାନେ ସାଟରଡେ। ତ ଆକ୍ଚୁଆଲି କାଲି ଆମେ ମାନେ ତଳୁ ଚାଲିକି ଆସିଲା ପରେ କାଲି ଡିନର ଆମେ ଆଉ ଘରେ କିଛି କରିନଥିଲୁ। ଆମେ ପଳେଇଥିଲୁ ରାମେଶ୍ୱରମ କ୍ୟାଫେ, ସେଇଠି ଇଡ଼ଲି ବଗେରା ଖାଇକି ପଳେଇ ଆସିଥିଲୁ। ତ ସେ ଆଉ ମୋର ମେନ୍ ହେଲା ଫୋନ୍ରୁ ବ୍ୟାଟେରୀ ଡ୍ରେନ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ କିଛି ବି ସୁଟ୍ କରିନଥିଲି। ତ ଆଜି ମୁଁ ପୁଣି ନେକ୍ସଟ ଡେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ଆଜି ସାଟରଡେ ମର୍ଣ୍ଣିଂ, ତ ମୁଁ ଆସିଯାଇଛି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆଜି ସିମ୍ପଲ୍ ପରଟା ଆଉ ଚା ବନେଇଦେବି। ତ ମୁଁ ପଳେଇ ଆସିଛି କିଚେନକୁ ବ୍ରେକଫାଷ୍ଟ ବନେଇବା ପାଇଁ। ମୋ ହଜବେଣ୍ଡ ଲାଗିଯାଇଛନ୍ତି ଟିକେ ଘର କ୍ଲିନିଂ କାମରେ। ଆଜି ଘିଅରେ ପରଟା ବନଉଛି, ମାନେ ରିଫାଇନ୍ ତେଲ ଦେଉନି, ଘିଅରେ ଆଜି ପରଟା ଆଉ ଚା କରିକି ଖାଇବୁ। ପରଟା ମୋର ବନିଗଲାଣି, ବସ୍ ଏଇ ଗୋଟେ ଲାଷ୍ଟ ବନେଇବି। ତ ଚାଟା ବି ବସେଇ ଦେଉଛି ସାଇଡ଼୍ରେ। ଆଇଡ଼ିଆଲି ଆମ ଦୁଇ ଜଣ କାହାକୁ ପରଟା ଏତେ ପସନ୍ଦ ନୁହଁ, ବଟ୍ ଆଜି ଭାବିଲି କି ଚାଲ ଟ୍ରାଏ କରିକି ଦେଖିବା, କାରଣ ମୁଁ ବହୁତ ଶୁଣିଛି ବହୁତ ଜଣ ଚାକୁ ପରଟା ଖାଆନ୍ତି ଆଉ ଭଲ ଲାଗେ କୁହନ୍ତି। ବଟ୍ ମୁଁ କେବେ ଆଜି ଯାଏଁ ଚା ମାନେ ରୁଟି ଚା ବହୁତ ଥର ଖାଇଛୁ, ପରଟା ମୁଁ ଯେମିତି କହିଲି ପସନ୍ଦ ବି ନୁହଁ, ତ ସେଥିପାଇଁ ଆମେ କେବେ ଟ୍ରାଏ କରିନୁ। ତ ମୁଁ ଆଜି ଭାବିଲି କି ଚାଲ ଘିଅ ଦେଇକି ପରଟା ଆଉ ଚା ଟ୍ରାଏ କରିକି ଦେଖିବା କ'ଣ ଲାଗୁଛି, କେମିତି ହେଇପାରେ, ଭଲ ବି ଲାଗିବ। ଆଉ ଏମିତି ବି ଆଜି କିଛି ଆଉ ଅପସନ୍ ନଥିଲା, ମୁଁ ଟିକେ କିଛି ଲାଇଟ୍ ହିଁ ବ୍ରେକଫାଷ୍ଟ ବନେଇବାକୁ ଚାହୁଁଥିଲି, ତ ମୁଁ କହିଲି ଆଜି ସିମ୍ପଲ୍ ପରଟା ବନେଇ ଦେଉଛି, ଚା ସାଙ୍ଗରେ ଖାଇଦେବା, ତାପରେ ଲଞ୍ଚରେ ଦେଖିବା କ'ଣ ପୁଣି ବନେଇବା। ଆଉ ତ ବସ୍ ଗରମା ଗରମ ପରଟା ଆଉ ଚା ରେଡ଼ି ହେଇଗଲା, ଦୁଇ ଜଣ ଯାକ ଖାଇଦଉ। ଆସ।
ବ୍ରେକଫାଷ୍ଟ ତ କରିଦେଲୁ। ବ୍ରେକଫାଷ୍ଟ କରିସାରିକି ମୁଁ ଆସିଗଲି କିଚେନ୍କୁ, କିଚେନ୍ କ୍ଲିନ୍ କରିବା ପାଇଁ। କାଲି ତ ଡିନରରେ ଆମେ ପଳେଇଥିଲୁ ବାହାରକୁ ଖାଇବା ପାଇଁ, ଆଉ ତ ଆସିଲା ପରେ ଆଉ ଲେଟ୍ ହେଇଗଲା, ମୁଁ ଆଉ ଇଚ୍ଛା ବି ହେଲାନି, ତ ଆଉ କିଚେନ୍ କ୍ଲିନ୍ କରିନଥିଲି, ଶୋଇପଡ଼ିଥିଲି। ତାପରେ ସକାଳୁ ଉଠିକି ବ୍ରେକଫାଷ୍ଟ ବନେଇଦେଲି ଆଉ ଖାଇସାରିଲା ପରେ ଏବେ ଟିକେ ଭଲସେ କିଚେନ୍ ସଫା କରିଦେବି। ଗ୍ୟାସ୍ ଷ୍ଟୋଭ୍ ଆଉ ସ୍ଲାବ୍ ବଗେରା ସବୁ ସଫା କରିଦେବି। ଆଉ ଘରର ଟିକେ କାମ ବି ଅଛି, ମାନେ ବର୍ତ୍ତନ ଟିକେ ପଡ଼ିଛି, ଝାଡ଼ୁ ପୋଛା ଟିକେ ହେବ। ତ ସବୁ କାମ ସାରିକି ତାପରେ ମୁଁ ଯିବି ଗାଧୋଇବା ପାଇଁ। ଘର କାମ ସବୁ ସରିଗଲା, ମାନେ ଅଳ୍ପ ଟିକେ ବାସନ ପଡ଼ିଥିଲା, ମାଜିକି କିଚେନ୍ ଫିଚେନ୍ ତ ଦେଖିଲେ ଯେମିତି ଆପଣ କ୍ଲିନ୍ କରିଦେଲି। ତାପରେ ହଜବେଣ୍ଡଙ୍କର ମୋର ମିଶିକି ଟିକେ ଘର ଝାଡ଼ୁ ପୋଛା କରିଦେଲୁ। ତାପରେ ମୁଁ ଏବେ ଗାଧେଇକି ଆସିଗଲି। ଲଞ୍ଚ ବନେଇନି, ଯାଉଛି ଏବେ ବନେଇବି। ଟିକେ ଖାଲି ବାସ୍ ରେଡ଼ି ହେଇଯାଏ, ତାପରେ ଯାଇକି ଲଞ୍ଚ ପ୍ରିପାରେସନ୍ କରିବି। ତ ବସ୍ ମୁଁ ରେଡ଼ି ହେଇଗଲି। ଏବେ ମୁଁ ଯାଉଛି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇଭଳି ବ୍ଲଗ୍ସ ପସନ୍ଦ ଆସୁଥିବ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ସ ପସନ୍ଦ ଆସୁଛି, ଦେନ୍ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ଟେ ନିଶ୍ଚୟ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ପକେଇବି ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଆସିଯିବ। ତ ମୁଁ ପୁଣି ଦେଖାହେବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।